ସାତ ଜଣ ଗୁରୁ କରିଥିଲା।
ସାତ ଜଣ।
ପ୍ରଥମ ଗୁରୁ ହେଲେ ବାପା ବିଶ୍ରବା।
କଣ ଶିକ୍ଷା ଦେଲେ?
ବେଦ ବିଦ୍ୟା ମନ୍ତ୍ର ଦୀକ୍ଷା। ଦ୍ୱିତୀୟ ଗୁରୁ ହେଲେ ଦେବର୍ଷି ନାରଦ।
କଣ ଶିକ୍ଷା ଦେଲେ?
ନୃତ୍ୟ, ଗୀତ, ବାଦ୍ୟ।
ବାଦ୍ୟ।
ତୃତୀୟ ଗୁରୁ ଭାଇ କୁମ୍ଭକର୍ଣ୍ଣ।
କିଏ? କଣ ଶିକ୍ଷା ଦାନ ଦେଲେ?
ମଲ୍ଲ ଯୁଦ୍ଧ। ଚତୁର୍ଥ ଗୁରୁ ଭାଇ ବିଭୀଷଣ।
କିଏ? କଣ ଶିକ୍ଷା ଦାନ ଦେଲେ?
ଧର୍ମଜ୍ଞାନ। ପଞ୍ଚମ ଗୁରୁ ଭାଇ ରାବଣ।
କିଏ? ରାବଣ କଣ ଜ୍ଞାନ ଦେଲେ?
ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ। ଷଷ୍ଠ ଗୁରୁ କାଳନେମି।
କିଏ? କଣ ଶିକ୍ଷା ଦେଲେ?
ତନ୍ତ୍ର ଜ୍ଞାନ। ସପ୍ତମ ଗୁରୁ ମନ୍ଦୋଦରୀ।
କିଏ? କଣ ଶିକ୍ଷା ଦେଲେ?
ରତିଶାସ୍ତ୍ର ସମ୍ବନ୍ଧରେ ଜ୍ଞାନ।
ଆଉ ସମ୍ପୂର୍ଣ୍ଣ ସିଏ ଆଉ।
ସର୍ବଗୁଣ ସମ୍ପନ୍ନା, ସର୍ବବିଦ୍ୟା ବିଭୂଷିତା।
କିଏ?
କିଏ? ସୂର୍ପଣଖା।
ସୂର୍ପଣଖା।
ରାମ କଣ ତାକୁ ଗ୍ରହଣ କଲେ?
ନା।
କଣ କହିଲେ?
ଜାଣିପାରିଲେନି ଆଉ।
ଏଇଥିପାଇଁ ରାମଙ୍କୁ ଭଗବାନ ରୂପରେ ପୂଜା କରାଯାଏ। ଏଇଥିପାଇଁ ଦିନେ ଚିନ୍ତା କରିଥିଲେ ମହାତ୍ମା ଗାନ୍ଧୀ, ଭାରତରେ ପ୍ରତିଷ୍ଠା ହବ ରାମ ରାଜ୍ୟ।
ରାମ ରାଜ୍ୟ।
କଣ ଚିନ୍ତା କରିଥିଲେ? କାହିଁକି ଚିନ୍ତା କରିଥିଲେ?
କାହିଁକି?
ସୂର୍ପଣଖା ସର୍ବଗୁଣ ସମ୍ପନ୍ନା, ସୁନ୍ଦରୀ, ଶିକ୍ଷିତା, ଧନୀ ଘରର ଝିଅ। ଯାହା ଭାଇର ଘର ଦ୍ୱାର କୋଠା ସବୁ ସୁନାରେ ତିଆରି।
ସୁନା।
ସେ ଧନୀ ଘର ଝିଅ ନୁହଁ?
ଆଉ?
ଧନୀ ଘରର ଝିଅ। ପାଠ ଯେତିକି ପଢିଛି ଏମିତି କେହି ପଢିନଥିବେ।
ନା।
ଦେଖିବା ପାଇଁ ଯେତେ ସୁନ୍ଦରୀ, ଏମିତି ସୁନ୍ଦରୀ ବି କେହି ନଥିବେ।
ସୁନ୍ଦର। ନା।
କିନ୍ତୁ ରାମ ତାକୁ ନିଜର କଲେ କି?
ନା।
କଣ କହିଲେ?
କଣ ଆଜ୍ଞା?
ହଠାତ୍ କରି ନାକ କାନ କାଟି ନା।
ନାଇଁ।
ଆଗ ତାକୁ ବୁଝେଇଲେ। ସୂର୍ପଣଖାକୁ ବୁଝେଇଲେ।
ବୁଝେଇଲେ।
କହିଲେ, ହେ ସୂର୍ପଣଖା। ଭଞ୍ଜ କହିଲେ ଗୋଟା ପଦ।
ହଉ।
ଅର୍ଥ କରିବା ପାଇଁ ସମୟ ନାହିଁ।
ନାଇଁ।
ବହୁତ ସମୟ ଆବଶ୍ୟକ। ଖାଲି ଟିକେ ଟିକେ ସଂକ୍ଷିପ୍ତ ଭାବରେ କହିଲେ।
ଠିକ ଠିକ।
ଭଞ୍ଜ ଲେଖିଲେ, ରାମ ସୂର୍ପଣଖାକୁ ବୁଝେଇଲେ।
ବୁଝେଇଲେ। କଣ?
କହିଲେ, ବିଷ୍ଣୁପଦି ଜଳ, ବିଷ୍ଣୁପଦି ଜଳ। ବିଷ୍ଣୁପଦି ଜଳ କେଡ଼େ ନିର୍ମଳ ଦଶା, ବାରିଦ ଆବିଳ ଜଳେ ଚାତକ ଆଶା।
ଆଶା।
ଭଞ୍ଜ କହିଲେ, ରାମ ସେଦିନ ସୂର୍ପଣଖାକୁ ବୁଝେଇଲେ। କହିଲେ, ହେ ସୂର୍ପଣଖା, ତମେ ସୁନ୍ଦରୀ, ତମେ ଶିକ୍ଷିତା, ତମେ ଗୁଣବତୀ, ତମେ ଧନୀ ଘରର ଝିଅ, କିନ୍ତୁ ମୁଁ କଣ ତମକୁ ଗ୍ରହଣ କରିପାରିବି?
ସୁନ୍ଦରୀ, ଶିକ୍ଷିତା, ଗୁଣବତୀ, ଝିଅ, ହେ।
କାହିଁକି ଜାଣିଛ?
କାହିଁକି?
ବିଷ୍ଣୁପଦି ଜଳ କେଡ଼େ ନିର୍ମଳ, ହେ ଦୋଷା, ହେ ସୁନ୍ଦରୀ, ବା ହେ ଭଦ୍ରେ, ଶୁଣ, ଗଙ୍ଗା ଜଳଟା କେଡ଼େ ପବିତ୍ର।
କୁହ।
ଗଙ୍ଗା ଜଳ କେଡ଼େ ପବିତ୍ର।
ପବିତ୍ର।
ଜାଣିନା? ଗଙ୍ଗା ଜଳ ପରି ଜଳ ଆଉ ପୃଥିବୀରେ ଅଛି?
ନା, ନାଇଁ।
ଅଛି?
ନାଇଁ ସାର୍।
ଦିନେ ପ୍ରାଚୀନର ପରିବ୍ରାଜକ ହୁଏନସାଂ କହିଥିଲେ, ଯେତେବେଳେ ଭାରତରେ ଅନେକ ଦିନ ପର୍ଯ୍ୟନ୍ତ ରହିଲେ, ଅନେକ ଦିନ ପରେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଭାରତର ବୁଦ୍ଧିଜୀବୀ ମାନେ ହାତ ଦେଇକି ପଚାରିଲେ, କହିଲେ, ହେ ମହାଶୟ, ମହାଶୟ, ଆପଣ ତ ଅନେକ ଦିନ ପର୍ଯ୍ୟନ୍ତ ଭାରତ ବର୍ଷରେ ରହିଲେ, ଏବେ ତ ନିଜ ଦେଶକୁ ଯାଉଛନ୍ତି, ଆପଣ ଏତେ ଦିନ ରହିବା ପରେ ଭାରତରେ କଣ ଅନୁଭବ, ଆପଣଙ୍କର ଅନୁଭୂତି କଣ କୁହ।
କଣ? ପରେ କୁହ।
ସେଦିନ ପରିବ୍ରାଜକ ହୁଏନସାଂ କହିଥିଲେ, ଯାହା ନାହିଁ ଭାରତେ, ତାହା ନାହିଁ ମରତେ।
ମରତେ।
ଭାରତରେ ଯାହା ନାହିଁ, ମର୍ତ୍ତ୍ୟରେ ତାହା ନାହିଁ। କଣ ସେ ଜିନିଷ?
କଣ ଆଜ୍ଞା?
ତିନିଟା ଜିନିଷ।
କଣ ସେ ତିନି?
ତିନିଟା ଜିନିଷ।
କଣ ଆଜ୍ଞା?
ଗଙ୍ଗା କି ପାନି, ଗୀତା କା ବାଣୀ, ରାମ କାହାଣୀ।
ପାନି ଏକ, ଦୁଇ, ତିନି।
ଗଙ୍ଗା ପାଣି ପରି ପାଣି ସାରା ପୃଥିବୀରେ ଅଛି?
ନା।
ଗୀତା ବାଣୀ ପରି ବାଣୀ ସାରା ଧର୍ମର ଯେତେ ଧର୍ମ କୌଣସି ଧର୍ମ ଗ୍ରନ୍ଥରେ ଅଛି?
ନା।
ଆଉ ରାମାୟଣ ଯୋଉ କାହାଣୀ, ଏମିତି କାହାଣୀ କୋଉଠି ଅଛି?
କାହାଣୀ, ନା।
ଗଙ୍ଗା ଜଳ କେଡ଼େ ପବିତ୍ର।
ପବିତ୍ର, ହଁ।
ବିଷ୍ଣୁପତି ଜଳ କେଡ଼େ ନିର୍ମଳ ଦଶା। କହିଲେ ଗଙ୍ଗା ଜଳଟା କେଡ଼େ ପବିତ୍ର। କିନ୍ତୁ କେହି କହିପାରିବେ? କେହି କହିପାରିବେ ଚାତକ କେବେ ଗଙ୍ଗା ଜଳ ପିଏ? କାହିଁକି ପିଏ?
ଡରେ।
ଆଇ, ଚାତକ କଣ ପିଏ?
ଆଜ୍ଞା। କଣ ସାର୍?
ବାରିଦ ଆବିଳ ଜଳେ ଚାତକ ଆଶା।
ଆଶା।
ବାରିଦ ହେଲା ମା ମେଘ, ଆବିଳ ହେଲା ଗୋଳିଆ।
ମେଘ, ଗୋଳିଆ।
ଗୋଳିଆ ବର୍ଷା ଜଳ ଚାତକ ପିଇବ, କିନ୍ତୁ ପବିତ୍ର ଗଙ୍ଗା ଜଳ କେବେ ପିଇବ କାହିଁକି ପିଏ?
ନା। ସେ କାରଣ କଟା ମୁଁ ଜାଣିପାରୁନାହିଁ। ଯଦି ଏତିକି କାରଣ ମୁଁ ଜାଣିଥାନ୍ତି, ନିହାତି ଗୋଟେ ଚାମର ସେଠି ଛୁଆ ଚାରିଟା ବସିଥାନ୍ତି। କିନ୍ତୁ ଏ କାରଣଟା ଆମେ ପାରୁନୁ, ଜାଣିପାରୁନୁ, ତେଣୁ ଆମେ ପାଣି ବୋଲି।
ଭଞ୍ଜ ଲେଖିଲେ, ବିଷ୍ଣୁପତି ଜଳ କେଡ଼େ ନିର୍ମଳ ଦଶା, ବାରିଦ ଆବିଳ ଜଳ ଚାତକ ଆଶା। ବରଂ ଚାତକ ଗୋଳିଆ ବର୍ଷା ଜଳ ପିଇବ, ପବିତ୍ର ଗଙ୍ଗା ଜଳ ପିଇବ କାହିଁକି ପିଇବ?
ନା। ସାର୍, କାହିଁକି?
ଶୁଣିବ?
ହଁ।
ଚାତକ ପାଣି କୋଉଠି ପିଏ?
ସାର୍, କୋଉଠି?
ଭୂମିରେ ପାଣି ପିଇବ।
ଆଉ?
ତଳେ ପାଣି ପିଇବ।
ନାଇଁ।
ଚାତକ ଉଡୁଥିବା ଅବସ୍ଥାରେ ପାଣି ପିଇବ।
ଉଠା ଅବସ୍ଥାରେ।
ହଁ, ଆକାଶରେ ଉଡି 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 ପାଣି ପିଇବ।
ଗୋଳିଆ ପାଣି ପିଇବ, ବର୍ଷାର ଗୋଳିଆ ପାଣି।
କିରେ, ଗୋଳିଆ ପାଣି ଭୂମିରେ ପଡ଼ିଲେ ସିନା ଗୋଳିଆ ହବ। ଆକାଶରେ ବର୍ଷା ଜଳଟା ଗୋଳିଆ ହୁଏ କି?
ନା।
ହଁ।
କେମିତି?
ଆକାଶରେ ଗୋଳିଆ ବର୍ଷା ଜଳ ସେ ପିଇବ।
କଣ, ମୁଁ କେମିତି?
ରହ,
ମୁଁ ତ ଗଲ ଗଲ ହଉଛି, ଆଉ ମୁଁ କମ ଗଲ ନୁହଁ? ମୁଁ ଗଲ ଗଲ ହଉଛି, ଉପରେ ବର୍ଷା ପାଣିଟା ଗୋଳିଆ ଆପଣ କରିଦେବେ। ଏମିତି ଗୋଳିଆ କରିଦେଇକି ଆପଣ କହିଲେ ତମ ଧରି ପଳେଇ ଯାଇଛନ୍ତି 5 ଖଣ୍ଡ ଦିଅ ନେଇକି।
ଦେଖିବେ ସେ। ବସ ବସ।
ସିଏ କଣ?
ସେ କଣ କଲା? ସେଟା ସିଆଡ଼େ ଆରେ, ମୋ ରାସ୍ତାଟା ଖରାପ ହବ ବୋଲି ମୁଁ ସିଆଡ଼େ ଦେଇଦେଲି।
ଆପଣ ପାପ ଭୁଲ କରି।
ହେଲା।
ଠିକ ଅଛି।
ବର୍ଷା ଜଳଟା କେତେବେଳେ
ଏ ଯୋଉ ପଇସା ଦେଇତା ଦେଇଦେବି, ନୂଆ ଦେଖିଦେବି।
ଏଇଟା ନୂଆ କିଣିବୁ। ବର୍ଷା ଜଳଟା ଆକାଶରେ କେତେବେଳେ ଗୋଳିଆ ହୁଏ ଦେଖିବା।
କେମିତି ହୁଏ?
ଧର, ବୁଝ, ଜାଣିବା।
ଆଜ୍ଞା। ବୁଝାନ୍ତୁ।
ବର୍ଷା ଛାଡ଼ିଗଲା।
ଛାଡ଼ିଗଲା ବର୍ଷା।
ଯୋଉଦିନଠୁ ବର୍ଷା ବନ୍ଦ ହେଲା, ଆଉ ବର୍ଷା ହେଲାନି, ଧର 3 ମାସ 4 ମାସ ପର୍ଯ୍ୟନ୍ତ ବର୍ଷା ହେଲା।
ହେଲାନି, ହେଲାନି।
ସେତେବେଳେ ଧୂଳିକଣା ଗୁଡାକ ଆକାଶକୁ ଉଠିବ। ଯୋଉ 4 ମାସ ବର୍ଷା ବନ୍ଦ ହବ, ମନେ ରଖନ୍ତୁ। ଯୋଉ 4 ମାସ ବର୍ଷା ବନ୍ଦ ହବ, ଚାତକ ଗୋଟାଏ ବୁନ୍ଦା ବି ଜଳ ପିଇବ।
ନାଇଁ।
ସେମିତି ବିନା ପାଣିରେ ଜୀବନ ଧାରଣ କରିଥିବ। ପିଇବ କୋଉଦିନ?
କେବେ ପିଇବ?
ଯୋଉଦିନ ପ୍ରଥମ ବର୍ଷା ହବ।
ହବ।
ଆଚ୍ଛା, ଯୋଉଦିନ ପ୍ରଥମ ବର୍ଷା ହବ, 4 ମାସ ବର୍ଷା ଛାଡ଼ିଲା, 4 ମାସ ପରେ ଯୋଉଦିନ ବର୍ଷା ହବ, ସେତେବେଳକୁ ଧୂଳିକଣା ଆକାଶକୁ ଉଠିଥିବ। ଯେତେବେଳେ ପ୍ରଥମ ବର୍ଷା ଜଳ ଆସିବ, ଧୂଳିକଣା ସଂସ୍ପର୍ଶରେ ଆସି ଗୋଳିଆ ହବନି?
ଆଜ୍ଞା।
ସେ ଗୋଳିଆ ଜଳରୁ ଗୋଟାଏ ବୁନ୍ଦା ପରା ଚାତକ ଯେ ପିଇଦବ। ପବିତ୍ର ଗଙ୍ଗା ଜଳକୁ ଯେ ଚାତକ କେବେ ସ୍ପର୍ଶ ନ କରିବ। ସେଇ ଗୋଳିଆ ବର୍ଷା ଜଳ ଗୋଟାଏ ବିନ୍ଦୁ ପଛେ ପିଇଦବ, ପବିତ୍ର ଗଙ୍ଗା ଜଳ କେବେ ପିଇବନି।
ନା।
କାହିଁକି ଭଞ୍ଜ ଏ କଥା ଲେଖିଲେ?
କାହିଁକି?
ଏଇଥିପାଇଁ ମାମା, ଆମେ ସମସ୍ତେ ଚିନ୍ତା କରୁଛୁ ଭଗବାନ ରାମ ହଉଛନ୍ତି ପରବ୍ରହ୍ମ, ଭଗବାନ ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷ।
ହଁ ହଁ
କଣ ସେ ମର୍ଯ୍ୟାଦା ପୁରୁଷ?
କଣ?
ମୁଁ ସବୁବେଳେ ଏଇ କଥା ଚିନ୍ତା କରେ। ମହାତ୍ମା ଗାନ୍ଧୀ ଚିନ୍ତା କରିଥିଲେ ଭାରତରେ ରାମରାଜ୍ୟ ପ୍ରତିଷ୍ଠା ହବ। ଆଚ୍ଛା, ମହାତ୍ମା ଗାନ୍ଧୀ କଣ ରାମାୟଣ ପଢନ୍ତି? ମହାତ୍ମା ଗାନ୍ଧୀ ପରା ଗୀତା ପଢନ୍ତି। ଯୋଉଠି ସଭାକୁ ଯାଆନ୍ତି, ପ୍ରାତ ସମୟରେ, ସନ୍ଧ୍ୟା ସମୟରେ ମହାତ୍ମା ଗାନ୍ଧୀ ଗୀତା ପଢନ୍ତି। ଗୀତା ତ ହଉଛି ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ସେ ତ କହିପାରିଥାନ୍ତେ ଭାରତରେ ପ୍ରତିଷ୍ଠା ହବ କୃଷ୍ଣ ରାଜ୍ୟ। କାହିଁକି ରାମ ରାଜ୍ୟ କହିଲେ?
ସେଇ ତ।
ରାମ ରାଜ୍ୟ କହିବାର ମହତ୍ଵ କଣ ରହିଲା?
କଣ ସାର୍?
ଦେଖ, ରାମ ଯାହା, ଭାରତୀୟ ହେବେ ତାହା। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ଚିନ୍ତାଧାରା ଥିଲା, ଯଦି ରାମ ଯାହା, ଭାରତର ପ୍ରତ୍ୟେକ ନାଗରିକ ହେଇଯିବେ ତାହା, ତାହେଲେ ରାମ ରାଜ୍ୟ ପ୍ରତିଷ୍ଠା ହେଇଯିବ। ତାହେଲେ ରାମ କଣ? ଦେଖ, ସୂର୍ପଣଖା କେଡ଼େ ସୁନ୍ଦରୀ ଥିଲା, କେଡ଼େ ଶିକ୍ଷିତା ଥିଲା, ଧନୀ ଘରର ଝିଅ ଥିଲା।
ହଉ।
କିନ୍ତୁ ରାମ କଣ ବୁଝେଇଲେ?
କଣ?
କହିଲେ, ମୁଁ ଗୋଟାଏ ଚାତକ।
ଚାତକ।
ତମେ ଶିକ୍ଷିତା, ତମେ ସୁନ୍ଦରୀ, ତମେ ଗୁଣବତୀ, ତମେ ଧନୀ ଘରର ଝିଅ, ତମେ ଗଙ୍ଗା ଜଳ ସହିତ ସମାନ।
ସମାନ।
ତାମାନେ ସର୍ବଗୁଣ ସମ୍ପନ୍ନ ଗଙ୍ଗା ଜଳ ତମେ। ହେଲେ କଣ ହବ?
କଣ ହେଲା?
ମୁଁ ଚାତକ। ଚାତକ ଗୋଳିଆ ବର୍ଷା ଜଳ ଗୋଟାଏ ବୁନ୍ଦା ପଛେ ପିଇବ, କେବେ ପବିତ୍ର ଗଙ୍ଗା ଜଳ ପିଇବ ନା। ତା ମାନେ ମୁଁ ଜଣେ ବିବାହିତ ପୁରୁଷ, ମୋର ଗୋଟିଏ ପତ୍ନୀ ଅଛି। ସିଏ ଅସୁନ୍ଦରୀ ହେଉ, ଅଶିକ୍ଷିତା ହେଉ ବା ଗରିବ ଘରର ଝିଅ ହଉ, ସିଏ ମୋ ପାଇଁ ଗୋଳିଆ ବର୍ଷା ଜଳ। ମୁଁ ହଉଛି ଚାତକ। ଗୋଳିଆ ବର୍ଷା ଜଳ ସିନା ପିଇବି, ପବିତ୍ର ଗଙ୍ଗା ଜଳ କେବେ ପିଇବି ନା।
ନା, ନା, ନା।
ମୋର ଗୁଣିଜ୍ଞାନୀ ପଣ୍ଡିତ ସମାଜ, ସେଦିନ ମହାତ୍ମା ଗାନ୍ଧୀ ଚିନ୍ତା କରିଥିଲେ, ଯଦି ମୋ ଭାରତର ପ୍ରତ୍ୟେକ ନାଗରିକ ରାମଙ୍କ ପରି ଯତ୍ନଶୀଳ ହେଇଯିବ, ଚରିତ୍ରବାନ ହେଇଯିବ, ଯୋଉଦିନ ଭାରତର ପ୍ରତ୍ୟେକ ନାଗରିକ ରାମଙ୍କ ପରି ଚରିତ୍ରବାନ ହେବେ, ଯତ୍ନବାନ ହେବେ, ସେଦିନ ଭାରତରେ ପ୍ରତିଷ୍ଠା ହବ ରାମ ରାଜ୍ୟ। ଏଥିପାଇଁ ରାମଙ୍କୁ ଆମେ ଭଗବାନ ରୂପରେ ପୂଜା କରନ୍ତି, ଯାହାଙ୍କ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ମନ୍ଦିର ନିର୍ମାଣ କରାଯାଇଛି। ଯିଏ ହଉଛନ୍ତି ପରମ ବ୍ରହ୍ମ, ସେ ନିଜେ ଭଗବାନ ସତ୍ୟ ନାରାୟଣଙ୍କର, ଭଗବାନ ନାରାୟଣଙ୍କର ଅଂଶାବତାର। ସିଏ ହଉଛନ୍ତି ଭଗବାନ ରାମ। କିନ୍ତୁ କଣ କରିବା?
କଣ?
ଲୀଳା କରିବା ପାଇଁ, ମାନବୀୟ ଲୀଳା କରିବା ପାଇଁ ଏ ସଂସାର ଭିତରେ ମାନବ ଦେହକୁ ଧାରଣ କରିଛନ୍ତି ସିନା, କିନ୍ତୁ ମାନବ ଦେହକୁ ଧାରଣ କରି ଏ ସଂସାରକୁ ଦିଗ୍ଦର୍ଶନ ଦେଇଗଲେ, ସମାଜକୁ ଦିଗ୍ଦର୍ଶନ ଦେଇଗଲେ। ହେ ସମାଜ, ହେ ସମାଜର ପ୍ରତ୍ୟେକ ପୁରୁଷ, ତମେ ସମସ୍ତେ ମୋ